ବଲାଙ୍ଗୀର ଜିଲ୍ଲା ଟାଉନ ପୋଲିସ ପୁଣି ଏକ ବେଆଇନ କଫ୍ ସିରପ୍ ରାକେଟକୁ ଧରିବାରେ ସଫଳ ହୋଇଛି। 1700 ବୋତଲ କଫ୍ ସିରପ୍ ଜବତ କରାଯାଇଛି। 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କଫ୍ ସିରପ୍ର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି ପ୍ରେସମିଟ୍ରେ। ଗତକାଲି ବଲାଙ୍ଗୀର ସହରର ସୁଦପଡ଼ା କଲ୍ୟାଣ ମଣ୍ଡପଠାରେ କଫ୍ ସିରପ୍ର ବଡ଼ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ଦୁଇଟି ଦାମୀ କାର୍, ତିନୋଟି ବାଇକ୍, 13ଟି ମୋବାଇଲ, ଗୋଟିଏ ଟାଙ୍ଗିଆ, ଗୋଟିଏ ହକି ଷ୍ଟିକ୍ ଜବତ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ କଟକର ଦୁଇ ଜଣ ସପ୍ଲାୟର ମହେଶ୍ୱର ମହାନ୍ତ ଏବଂ ଜାଭେଦ ତସଲିମ ଅଛନ୍ତି।
ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ୍ସ କଫ୍ ସିରପ୍, ତତ୍ସହିତ ଦୁଇଟା ବଡ଼ ଗାଡ଼ି, ଟୁ ହ୍ୱିଲର୍ସ, ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ 18 ଭିତରେ ଦୁଇଟା ସପ୍ଲାୟର ଅଛନ୍ତି, ସେ ଦୁଇଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଯେଉଁ ବାକି ତାଙ୍କର ସୋର୍ସ ରହିବ, ତା ପର୍ଯ୍ୟନ୍ତ ବି ଆମର ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ରେକନା ସପ୍ଲାଏ ବେଙ୍ଗଲ ପଟେ ଯେଉଁ ଆସୁଛି, ସେ କମ୍ପାନୀର ବି ନାଁ ଆସରଟେନ୍ ହେଇସାରିଛି।
ରାତି ପାହିଲେ ଗଣେଶ ଚତୁର୍ଥୀ। ସ୍ଥାନେ ସ୍ଥାନେ ଶୋଭା ପାଉଛି ସୁଉଚ୍ଚ ତୋରଣ ସହିତ ଆଖି ଖୋସିଲା ଭଳି ଗଣେଶ ପ୍ରତିମା। ବାରିପଦାର ତୁଳସୀ ଚୌରାଠାରେ ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ଏବଂ ମେଳା ନେଇ ପ୍ରସ୍ତୁତି ଜୋରଦାର। 60 ଫୁଟ ଉଚ୍ଚର ତୋରଣ ଏବଂ 50,000ରୁ ଅଧିକ ରୁଦ୍ରାକ୍ଷରେ 15 ଫୁଟ ଉଚ୍ଚ ଗଜାନନଙ୍କ ମୂର୍ତ୍ତି ବେଶ୍ ଆକର୍ଷଣୀୟ ହେଉଛି। ପୂଜା ସାଙ୍ଗକୁ ଜମିବ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ମଙ୍ଗଳବାର ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ଆଗମନ। ଏଥିପାଇଁ ମୟୂରଭଞ୍ଜ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ପକ୍ଷରୁ ଚଳିତ ବର୍ଷ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯିବ। ଏହା ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ହେବ ବୋଲି ଦାବି କରିଛନ୍ତି ଆୟୋଜକ। 50,000ରୁ ଅଧିକ ରୁଦ୍ରାକ୍ଷରେ 15 ଫୁଟ ଉଚ୍ଚ ଗଜାନନଙ୍କର ମୂର୍ତ୍ତି ପ୍ରସ୍ତୁତ ହୋଇଛି। ସାଙ୍ଗକୁ ବିଶାଳ ଢୋଲ ବାଜା ସଦୃଶ ତୋରଣ। 60 ଫୁଟ ଉଚ୍ଚ ପେଣ୍ଡାଲରେ ପ୍ରଭୁ ଗଣେଶ ପୂଜା ପାଇବେ। ଆଉ ଏହାକୁ କରିବାକୁ ଏକ ମାସ ଲାଗିଥିଲା।
କାମଟା କଲେ ପ୍ୟାଣ୍ଡେଲ କାମଟା 2 ମାସ ଧରିକି କାମ କରୁଛି। ଆମର ଲୋକ ଅଛି 16 ଜଣ। ନା ସରିଗଲା, ଯାହା ଅଛି ଆଜି ରାତିରେ କମ୍ପ୍ଲିଟ୍ ଦେଇଦେବା।
ଅନ୍ୟପକ୍ଷରେ ଚଳିତ ବର୍ଷ ଆକର୍ଷଣୀୟ ଗଣେଶ ମୂର୍ତ୍ତି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଓ ଜାତୀୟ ସ୍ତରର ଡ୍ୟାନ୍ସ ପ୍ରତିଯୋଗିତାର ଆୟୋଜନ ହେବ। ଆୟୋଜକ କମିଟି ଫ୍ରେଣ୍ଡସ୍ ୟୁନିୟନ କ୍ଲବର ସଭାପତିଙ୍କ ନେତୃତ୍ୱରେ ଗତ 16 ବର୍ଷ ଧରି ପୂଜା ହୋଇ ଆସୁଛି। ଧୁମଧାମ ପୂଜା ସହ ଜିତୁ ଦାସଙ୍କ ପ୍ରବଚନ ମୁଖ୍ୟ ଆକର୍ଷଣ ରହିବ। ଏଥିସହିତ ଓଡ଼ିଆ ସିନେ ଗାୟକ ବିଷ୍ଣୁମୋହନ କବି, ପ୍ରଭୁପଦ ମହାନ୍ତି, ଚିରାଗଦୀପ ପଣ୍ଡା ଏବଂ ଏସ୍ ଜିତୁଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ହେବ। ସେହିପରି ସୋନପୁରରୁ ଆସୁଥିବା ମ୍ୟାଜିକ୍ ଶୋ ଏବଂ ଜାତୀୟ ସ୍ତରର ଡ୍ୟାନ୍ସ ପ୍ରତିଯୋଗିତା ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବ। ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀଙ୍କର ମେଳା 29 ତାରିଖ ଯାଏଁ ଚାଲିବ।
ତ ଏ ବର୍ଷର ଲୋକମାନଙ୍କର, ଭକ୍ତମାନଙ୍କର ମନୋରଞ୍ଜନ ପାଇଁ କି ତାଙ୍କର ମନକୁ ତୃପ୍ତି କରିବା ପାଇଁ ଆମେ ଏଥର 30ଟି ମୃଦଙ୍ଗରେ ଆମର ଯେଉଁ ତୋରଣ ହେଇଛି ତାକୁ ଲୋକଙ୍କ ପାଖରେ ତିଆରି କରିଛୁ ଏବଂ ଯେଉଁ ଆମର ପ୍ରତିମୂର୍ତ୍ତି ଅଛି ବାବା ଶ୍ରୀ ଗଣେଶଙ୍କର, ତା 50,000ରୁ ଅଧିକ ରୁଦ୍ରାକ୍ଷରେ ନିର୍ମିତ ହେଇଛି।
ଏଥର ପୂଜା କିନ୍ତୁ ଭିନ୍ନ। ଆମେ ମହାରାଷ୍ଟ୍ରରେ ଯେଉଁ ନୀତି ନିୟମ ପାଳନ କରିକି ଶ୍ରୀ ଗଣେଶଙ୍କର ଗୋଟେ ପୂଜା ବିଧି ପାଳନ କରନ୍ତି, ସେଇ ପଥକୁ ଆମେ ଅନୁସରଣ କରିକି ଏ ବର୍ଷ ମଧ୍ୟ ଆମେ ସେଇ ତାଙ୍କ ରୀତିନୀତି ଅନୁଯାୟୀ ପାଳନ କରୁଛୁ।
ବେଶ୍ ଧୁମଧାମରେ ଆୟୋଜନ ହେଉଛି ଗଣେଶ ପୂଜା। ଜମିବ ପୂଜା, ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ଏବେ ଚଳଚଞ୍ଚଳ। କଳାହାଣ୍ଡିର ଧର୍ମଗଡ଼ଠାରେ ଖୋଲିଛି ସ୍ୱତନ୍ତ୍ର ନୂଆଖାଇ ତିହାର ବଜାର। ନୂଆଖାଇ ପାଇଁ ଆବଶ୍ୟକୀୟ ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳିଯାଏ। ସେପଟେ ତିହାରରେ ନୂଆ ଖାଇବା ସହିତ ନୂଆ ପିନ୍ଧିବାର ପରମ୍ପରା ଅଛି। ଏଥିପାଇଁ ସୁବର୍ଣ୍ଣପୁରର ବିଭିନ୍ନ ଦୋକାନ ବଜାରରେ ସମ୍ବଲପୁରୀ ଶାଢ଼ୀ, ସାର୍ଟ, ଗାମୁଛା କିଣିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି।
ଆସୁଛି ତିହାର। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପ୍ରତ୍ୟେକ ବର୍ଷ ଭଳି ସୋମବାର ବସିଥିଲା ନୂଆଖାଇ ତିହାର ବଜାର। ବର୍ଷକୁ ଥରେ ଆସୁଥିବା ଏହି ନୂଆଖାଇ ପାଇଁ ପରମ୍ପରା ଅନୁଯାୟୀ ସମସ୍ତ ନୂଆ ଜିନିଷ ବ୍ୟବହାର ହୋଇଥାଏ। ସେଥିପାଇଁ ବସିଥାଏ ଏହି ସ୍ୱତନ୍ତ୍ର ବଜାର। ଲୋକମାନେ ନିଜର ଦରକାର ଅନୁଯାୟୀ ଏହି ବଜାରରେ ଏକାଠି ପାଇଥାନ୍ତି ସବୁ ଆବଶ୍ୟକ ସାମଗ୍ରୀ। ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲା ଦେଭୋଗ ଅଞ୍ଚଳରେ ମଧ୍ୟ ଏହି ନୂଆଖାଇ ପାଳନ ହୋଇଥାଏ। ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଏହା ମୁଖ୍ୟ ବଜାର ଭାବେ ପରିଗଣିତ ହୋଇଥାଏ। ପରମ୍ପରା ଅନୁଯାୟୀ ବର୍ଷର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କୁ ସମର୍ପଣ ସ୍ୱରୂପ ଆରମ୍ଭ ହୋଇଥାଏ ଏ ମହାନ ପର୍ବ ନୂଆଖାଇ। ପ୍ରଥମ ଅନ୍ନକୁ ଇଷ୍ଟଦେବୀଙ୍କୁ ଅର୍ପଣ ପରେ ପଶ୍ଚିମ ଓଡ଼ିଶାବାସୀ ଖାଇଥାନ୍ତି। ଏହାର ହୁଏ ଜୁହାର ଭେଟ।
ବହୁତ ଖୁସି ଲାଗୁଛେ। ବଜାର ବି ବଢିଆ ଅଛେ, ଶସ୍ତା ବି ଟିକେ ଏଇଥର ବଢିଆ ହେଇଛେ, ହେଥିର୍ଲାଗି ବେଶୀ ଖୁସି ଲାଗୁଛେ।
ଧର୍ମଗଡ଼କେ ନୂଆଖାଇ ବଜାର କରି ଆସିଥିଲି। ଆର୍ ଆମର ଏଇ ନୂଆଖାଇ ପର୍ବ ନେ ଗୋଟେ ଆମକେ ବହୁତ ଖୁସି ଲାଗ୍ସି। ଯେନ୍ ନଥିଲେ ବି, ଯେନୁନ୍ ଥିଲେ ବି, ଇ ମାଟିର୍ ଲାଗି ଆମକେ ନୂଆ ଖାଇବା ଲାଗି ଆମେ ଯେନ୍ତା କରି ବି ପହଞ୍ଚସୁଁ।
ଭଲ ଲାଗୁଛି। ନୂଆଖାଇ ଗୋଟେ ତିଆର ଗୋଟେ ଏତେ ଖୁସି ଯେ ଭଲ ଲାଗୁଛି ବେଶୀ। ବର୍ଷକେ ଥରେ ଆସସି।
ଆମେ ଯେଉଁ ଆସି ପହଞ୍ଚିଛୁ, ଏଇଟା ହେଉଛି ନୂଆଖାଇ ତିହାର ବଜାର। ଏଇ ବଜାରର ବିଶେଷତ୍ୱ ହେଲା ଏକାଠି ସବୁ ଜିନିଷ ଏଠି ଗୋଟିଏ ସ୍ଥାନରେ ହିଁ ମିଳିଥାଏ। ସେଥିପାଇଁ ଲାଗିଛି ଲୋକଙ୍କ ଭିଡ଼।
ସେପଟେ ପୁରା ପରିବାର ଏକାଠି ବସି ନୂଆ ଖାଇବା ପରମ୍ପରା ସହ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏଥିପାଇଁ କପଡ଼ା କିଣାବିକା ଜୋରସୋରରେ ଚାଲିଛି। ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଲାଗିଛି ଭିଡ଼। ତେବେ ଗୃହିଣୀଙ୍କ ପ୍ରଥମ ପସନ୍ଦ ପାଲଟିଛି ସମ୍ବଲପୁରୀ ଶାଢ଼ୀ। ସୁବର୍ଣ୍ଣପୁରର ବୁଣାକାରମାନେ ମଧ୍ୟ ଭଲ ଦି ପଇସା ଆଶା କରିଥାନ୍ତି ଏହି ପର୍ବପର୍ବାଣୀରେ। ଜିଲ୍ଲାର ହାତବୁଣା ସମ୍ବଲପୁରୀ ବିଶ୍ୱ ଦରବାରରେ ବେଶ ଖ୍ୟାତି ଅର୍ଜନ କରିଛି। ଲୋକଙ୍କ ଭିଡ଼ ଥିବାରୁ ବ୍ୟବସାୟୀମାନେ ଚଳିତ ବର୍ଷ ଭଲ ବ୍ୟବସାୟୀ ଆଶା ରଖିଛନ୍ତି।
ଖାଇ ଲାଗି ଡ୍ରେସ୍, ଶାଢ଼ୀ, ଡ୍ରେସ୍ ସବୁ ଘିନି ଆସିଛୁ ଆଉ ସବୁ ଭଲ ଅଛି। ଡିଜାଇନ ବି ଭଲ ଅଛି, ତାର କଲର୍ କମ୍ବିନେସନ୍ ସବୁ ଠିକ୍ ଅଛି ଆଉ।
ସମ୍ବଲପୁରୀଟାକେ ମାନେ ପିନ୍ଧୁଛନ୍ ଆଉ ନିଜର ଇଷ୍ଟ ଦେବୀ ପୂଜା ପାଠ କରୁଛନ୍। ନୂଆ ଖାଇଲା ବେଲେ ବି ସେଟା ପିନ୍ଧୁଛନ୍। ସମ୍ବଲପୁରୀର ଚାହିଦା ବି ରହୁଛେ ଏବେ।
ସମ୍ବଲପୁରୀ କପଡ଼ା, ଡ୍ରେସ୍ ପିସ୍ର ଚାହିଦା ଅଛେ। ଆମର ଇନେ ଲୋକମାନେ ସବୁ ସମ୍ବଲପୁରୀ ପିନ୍ଧବାକେ ପସନ୍ଦ କରସନ୍।
ଦୁଃଖ ପଡୁ କି ସୁଖ, ଗରିବ ହେଉ କି ଧନୀ, ସମସ୍ତେ ମିଳିମିଶି ପାଳନ କରିଥାନ୍ତି ଭାଇଚାରାର ପର୍ବ ନୂଆଖାଇ। ଏଥିପାଇଁ ଏବେ ଗହଳ ଚହଳ ସାରା ପଶ୍ଚିମ ଓଡ଼ିଶା। ଆଉ ଅପେକ୍ଷା ନୂଆଖାଇର ସେହି ଶୁଭ ମୁହୂର୍ତ୍ତକୁ। କଳାହାଣ୍ଡିର ଅଂଶୁମାନ ପାତ୍ର ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ତିହାର ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପାରମ୍ପରିକ ପିଠାମଡ଼ାରେ ମହକିଲାଣି ଗାଁଠାରୁ ସହର। ଆଉ କେଇ ଘଣ୍ଟା ପରେ ଶୁଭ ଲଗ୍ନ ଅନୁସାରେ ପାଳନ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଆରିସା, କାକେରା, ମଣ୍ଡା, ରସବରା, ଲିଚୁ ଆଦି ବିଭିନ୍ନ ପ୍ରକାର ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି ମହିଳାମାନେ। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳନ କରିବେ, ସେ ନେଇ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି ଓ ବ୍ୟଞ୍ଜନ ତାଲିକା।
ଦିନକ ପରେ ନୂଆଖାଇ ତିହାର। ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଖାଇବେ। ବୁଧବାର ଶୁଭ ଲଗ୍ନ ଅନୁସାରେ ଲୋକେ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବା ସହ ନବାନ୍ନ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ତିହାରକୁ ଧୁମଧାମରେ ପାଳନ କରିବା ପାଇଁ ସବୁ ଘରେ ଘରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠା ମିଠା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ନୂଆଖାଇରେ ନୂତନ ବସ୍ତ୍ର ପିନ୍ଧିବା ପାଇଁ କିଣାକିଣି ଶେଷ ହୋଇଛି।
ନୂଆଖାଇରେ ନୂଆ ଧାନ କୁ ଆମେ ପ୍ରଥମରେ ଗ୍ରହଣ କରୁ, ଯେଉଁଟାକି ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ପହିଲେ ପୂଜା ହୁଏ। ବଡ଼ ଲୋକ ନୂଆ ଚାଉଳ ସମସ୍ତଙ୍କୁ ଦିଅନ୍ତି ଏବଂ ସେତେବେଳେ ଖାଇକରି ଏକା ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତି।
ତାର ଆଗରୁ ଗୋଟେ ପ୍ରିପାରେସନ୍ ଚାଲିଛି ସବୁବେଲେ, ଘର ଦ୍ୱାର ସଫା କରବାଟା। ତାମାନେ ଆମେ ମହାଲକ୍ଷ୍ମୀଙ୍କୁ ବି ଆବାହନ କରସୁଁ ଘରକେ। ମା ସମଲେଶ୍ୱରୀଙ୍କ ଆମର ଅଧିଷ୍ଠାତ୍ରୀ ଦେବୀ ପାଖରେ ଭୋଗ ଲାଗ୍ସି। ଯେନ୍ ଅନ୍ନକେ ଆମେ ଗ୍ରହଣ କରୁଛୁ, ସେ ଅନ୍ନ ପହିଲା ଆମେ ସମର୍ପଣ କରସୁଁ ମା ସମଲେଶ୍ୱରୀଙ୍କ ଆଗରେ, ସେ ଅନ୍ନ ଭୋଗ ଲାଗ୍ସି। ସେତେ ଭ୍ରାତୃତ୍ୱ ଅଛେ, ଏକତା ଅଛେ, ଭାଇଚାରା ଅଛେ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହচ্ছে ଘର ବାହୁଡ଼ା ପର୍ବ ବି କୁହାଯାଇପାରେ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। କଳାକାରଙ୍କ ଲୋକନାଚ, ଗୀତ, ଦୁଲଦୁଲି ବାଜାରେ କମ୍ପିବ ସାରା ପଶ୍ଚିମ ଓଡ଼ିଶା। ଜାକଜମକରେ ପାଳିତ ହେବ ଗଣପର୍ବ। ନୂଆଖାଇ ତିହାରର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ପିଠା ମିଠା। ସମସ୍ତଙ୍କ ଘରେ ତିଆରି ହୋଇଥାଏ ପିଠା। କିଏ ଆରିସା ପିଠା ତିଆରି କରୁଥିବା ବେଳେ ଆଉ କିଏ କାକରା, ମଣ୍ଡା, ରସବରା, ଲିଚୁ ଆଦି ତିଆରି କରିବାରେ ଲାଗି ପଡ଼ିଛନ୍ତି। ସେପଟେ ବରଗଡ଼ ଜିଲ୍ଲାବାସୀଙ୍କୁ ସତର୍କ ସହ ଶାନ୍ତି ଶୃଙ୍ଖଳାରେ ତିହାର ପାଳନ ପାଇଁ ଜିଲ୍ଲାପାଳ ଶୁଭକାମନା ଜଣାଇଛନ୍ତି।
ଇହାଦେ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଘରେ ପିଠା, ଖିରି, ପୁରୀ, ଅନେକ ଅନେକ ଜିନିଷ୍ ଇହାଦେ ବାସ୍ନା ସମସ୍ତଙ୍କର ଘରେ ହେଲାନ। ଇହାଦେ ଆପଣ ବି ଆସୁନ୍, ଇ 2 ଦିନ 2 ଦିନ ସମସ୍ତେ ଆମେ ସଭେ ମିଳିମିଶି ନୂଆଖାଇ କେନ୍ତା ହେସି, କେନ୍ତା ନାଚ ଗୀତ, ତାର ଅନେକ ଉତ୍ସାହ ଆନନ୍ଦ, ଜୁହାର ଭେଟ ସମସ୍ତେ ହେସୁଁ।
ପଶ୍ଚିମ ଓଡ଼ିଶାର ଡେଫିନେଟଲି ବହୁତ ବଡ଼ ପର୍ବ ନୂଆଖାଇ ଏବଂ ଏଇ ଉପଲକ୍ଷରେ ସମସ୍ତ ବରଗଡ଼ବାସୀକୁ ମୋର ବହୁତ ବହୁତ ଜୁହାର ଏବଂ ଅଭିନନ୍ଦନ। ମୁଁ ଆଶା କରିବି ଆପଣ ସମସ୍ତଙ୍କୁ ପରିବାର ସାଙ୍ଗେ ମିଶିକି, ଭାଇବନ୍ଧୁ ସାଙ୍ଗେ ମିଶିକି ଆପଣମାନେ ବହୁତ ସୁନ୍ଦର ଭାବରେ ନୂଆଖାଇ ସେଲିବ୍ରେଟ୍ କରିବେ।
ସମଗ୍ର ପଶ୍ଚିମ ଓଡ଼ିଶା ନୂଆଖାଇ ତିହାର ପାଇଁ ଚଳଚଞ୍ଚଳ ହୋଇଯିବ ଏବଂ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମହିଳାମାନେ ଲାଗି ପଡ଼ିଛନ୍ତି ପିଠାପଣା ତିଆରିରେ, କାରଣ ନୂଆଖାଇର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ପିଠା ମଡ଼ା, ଆରିସା କାକରା ଏବଂ ରସଗୋଲା। ତେବେ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ସେ ଶୁଭ ଲଗ୍ନ ଆସିବ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ନୂଆଖାଇରେ ସବୁକିଛି ନୂଆ ହୋଇଥିବା ବେଳେ ଧନୀ ହେଉ କି ଗରିବ, ସମସ୍ତଙ୍କ ମନରେ ଏବେ ଆନନ୍ଦ ଉଲ୍ଲାସ। ବୌଦ୍ଧରେ ନୂଆଖାଇ ପାଇଁ ନୂଆ ସମ୍ବଲପୁରୀ ବସ୍ତ୍ରର ବେଶ ଚାହିଦା ଅଛି। ପିଲାଠୁ ବୟସ୍କ, ମହିଳା, ଝିଅ ପିଲାମାନେ ସମସ୍ତେ ନୂଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ନୂଆ ଖାଇଥାନ୍ତି। ସମ୍ବଲପୁରୀ ବସ୍ତ୍ରର ଚାହିଦା ଥିବାରୁ ବିଶେଷ କରି ନୂଆଖାଇରେ ଅଧିକ ବ୍ୟବସାୟ ହୋଇଥାଏ। ଏପରିକି ଏବେ ସବୁ ସମ୍ବଲପୁରୀ ଶାଢ଼ୀ ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଛି। କେବଳ ଯେ ନୂଆ ବସ୍ତ୍ର ନୁହେଁ, ଏଥିପାଇଁ ଲୋକେ ବଜାରରୁ ସବୁ ପ୍ରକାର ଜିନିଷ ଯଥା ହାଣ୍ଡି, ନୂଆ ଧାନ, ନୂଆ ଆଖିଆ ପତ୍ର କିଣିବା ପାଇଁ ଭିଡ଼ ମଧ୍ୟ ଜମାଇଛନ୍ତି। ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଅର୍ପଣ କରାଯାଏ। ଏଇଥିପାଇଁ କେତେ ସଜବାଜ, ଘର ସଫାସୁତୁରା ସହିତ ଲିପାପୋଛା ହେଉଛି। ଲୋକେ ନୂଆଖାଇ ତିହାରେ ଘରକୁ ଫେରୁଛନ୍ତି। ସେପଟେ ଖିଆପିଆ ସହିତ ନାଚ ଗୀତରେ କମ୍ପିବ ଗାଁଠୁ ସହର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉପନିର୍ବାଚନ ପରେ ଏବେ ବିଧାନସଭା ନିର୍ବାଚନକୁ ନେଇ ଝାରସୁଗୁଡ଼ାରେ ତାତି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ନବ ଦାସଙ୍କ ଝିଅ ଦୀପାଳି। ବିଜେପି ଟିକେଟ ଦୌଡ଼ରେ ଦିନେଶ ଜୈନ ଏବଂ ଟଙ୍କଧର। କମବ୍ୟାକ୍ ପାଇଁ କଂଗ୍ରେସ କରୁଛି କସରତ। ସେପଟେ ପାରଳାଖେମୁଣ୍ଡିରେ ହୋଇପାରେ ନୂଆ ସମୀକରଣ। ବିଜେଡି ଏବଂ ବିଜେପିକୁ ଟକ୍କର ଦେବାକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଲୋଭେରାରେ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପକାଇଥିଲେ ମୋଦି ଆଉ କହିଥିଲେ, ସରକାର ଆସିବ ଯିବ, ଦଳ ଆସିବ ଯିବ, କିନ୍ତୁ ଦେଶ ରହିବା ଦରକାର। ଭାରତୀୟ ସଂସଦ ଭାରତର ଆତ୍ମା ରୂପେ ଉଭା ହୋଇଛି, ଦେଶର ସ୍ୱର ଭାବେ ଛିଡ଼ା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ। ଖଣି କମ୍ପାନୀର ଡି ବିସ୍ର କର୍ମଚାରୀ ଦକ୍ଷିଣ ଆଫ୍ରିକାର ବୃହତ୍ତମ ହୀରା ଖଣି ଭେନେଜିଆର କର୍ମଚାରୀମାନେ ବସ୍ରେ ଯାଉଥିବା ବେଳେ 25 କିଲୋମିଟର ଦୂରରେ ଥିବା ମୁସିଆନ ଗାଁରେ ଦୁର୍ଘଟଣା ଘଟିଥିଲା। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ଫେରିଛନ୍ତି ସ୍ୱଦେଶ। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆ ଛାଡ଼ିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଆଟମ୍ ପ୍ରାଇମୋରସ୍କି 1 ଷ୍ଟେସନରେ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱଦେଶ ଫେରିବେ, ଏହା ଏବେ ତାରିଖ ସ୍ଥିର ହୋଇଛି। ନୱାଜଙ୍କ ଭାଇ ଶେହବାଜ ଶରୀଫ ସୂଚନା ଦେଇଛନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଆସନ୍ତା ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜଙ୍କ ବିରୋଧରେ ହୋଇଥିବା ସମସ୍ତ ମାମଲା ମିଥ୍ୟା, ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ସେ କହିଛନ୍ତି। ନୱାଜଙ୍କ ବିରୋଧରେ ପଞ୍ଜୀକୃତ ମାମଲାଗୁଡ଼ିକର କୌଣସି ଆଇନଗତ ତଥ୍ୟ ନାହିଁ ଓ ଭିତ୍ତିହୀନ। ଶେହବାଜ କହିଛନ୍ତି, ନୱାଜ ବର୍ତ୍ତମାନ ଅକ୍ଟୋବର 21ରେ ପାକିସ୍ତାନ ଫେରିବେ। ଜଷ୍ଟିସ୍ କାଜି ଫୈଜ ଇସା ପାକିସ୍ତାନର 29ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ ଦେଢ଼ ମାସ ହେବ, ଯାହା ଅକ୍ଟୋବର 25, 2024ରେ ଶେଷ ହେବ। ଇସଲାମାବାଦର ହୁବନ ସଦର ସହରରେ ଆୟୋଜିତ ସମାରୋହରେ ରାଷ୍ଟ୍ରପତି ଆରିଫ ଅଲିଭଙ୍କ ଦ୍ୱାରା 63 ବର୍ଷୀୟ ଜଷ୍ଟିସ୍ ଇସା ଶପଥ ନେଇଥିଲେ। କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର, ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର, ମନ୍ତ୍ରୀ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସେ ଶପଥ।
ଏବେ ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ପାଇଁ ଝାରସୁଗୁଡ଼ାରେ ବାରି ହୋଇ ପଡ଼ିଲାଣି ରାଜନୈତିକ ଉଷ୍ମତା।
ଉପନିର୍ବାଚନ ପରେ ଏବେ ବିଧାନସଭା ନିର୍ବାଚନ ପାଇଁ ପାଗ ଭିଡ଼ିଲେନି ତିନି ପ୍ରମୁଖ ଦଳ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଦୀପାଳି ଦାସ ଏବେ ବିଜେଡି ବିଧାୟିକା। 2024 ନିର୍ବାଚନ ପାଇଁ ଦୀପାଳି ପୁଣି ଥରେ ଲଢ଼ିବାକୁ ଆଶାୟୀ ଥିବାବେଳେ ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡୁଛନ୍ତି ବିଜେପି ଏବଂ କଂଗ୍ରେସ ପାର୍ଟି।
2024ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ତଥାପି ଚା ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରିଦେଲେଣି କସରତ।
ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ଝାରସୁଗୁଡ଼ା। ଏହାର ସମୁଦାୟ ଭୋଟର ସଂଖ୍ୟା 2,21,915। ସେଥିରୁ ପୁରୁଷ ଭୋଟର 1,10,561, ମହିଳା ଭୋଟର 1,11,293 ଏବଂ ତୃତୀୟ ଲିଙ୍ଗ ଭୋଟର 61। ଝାରସୁଗୁଡ଼ା ସଦର, ଲଇକେରା, କିର୍ମିରା, କୋଲାବିରା ବ୍ଲକ ଓ ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ଓ 2004ରେ ବିଜେଡିରୁ ବିଜୟୀ ହୋଇଥିଲେ କିଶୋର ମହାନ୍ତି। 2009 ଏବଂ 2014ରେ କଂଗ୍ରେସ ଟିକେଟରୁ ଜିତିଥିଲେ ନବ ଦାସ। 2019 କଂଗ୍ରେସ ଛାଡ଼ି ବିଜେଡି ଟିକେଟରୁ ଲଢ଼ି ପୁଣି ଥରେ ବିଜୟୀ ହୋଇଥିଲେ ନବ ଦାସ। ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ 45,699 ଭୋଟ ବ୍ୟବଧାନରେ ପରାସ୍ତ କରିବା ପରେ ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଥିଲେ ନବ ଦାସ। ମାତ୍ର 2023 ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରିଥିଲେ। 2024 ନିର୍ବାଚନ ପାଇଁ ମାସ କେଇଟା ବାକି ଥିବା ବେଳେ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ଦୀପାଳି।
ଲୋକେ ସବୁବେଳେ ଭୋଟ ଦିଅନ୍ତି ଯୋଉଆଡ଼େ ଡେଭଲପମେଣ୍ଟ ହୁଏ, ଯୋଉ ଲୋକ ଉନ୍ନତି ପଥରେ ତାଙ୍କୁ ନେଇକି ଯାଏ। ମୋର କାମ, ମୋର ଚିନ୍ତାଧାରା ଲୋକଙ୍କର ଡେଭଲପମେଣ୍ଟ ପ୍ରତି ଅଛି। ଡେଫିନେଟଲି ଭାବରେ ମୋର ଚେଷ୍ଟା ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଭୋଟ ମାର୍ଜିନ କେମିତି ମୁଁ ଆଗକୁ ଆଣିକି ଆସିବି। I have promised Honorable Chief Minister that I will make him proud.
ଯେଉଁଭଳି ଭାବରେ ଆମେ ଲୋକମାନଙ୍କ ସାଙ୍ଗରେ ମିଶିବାର କଥା ଆମେ ମିଶୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ପଦଯାତ୍ରା ଆରମ୍ଭ ହେବ। ପୁଣି ଘରେ ଘରେ ଯିବୁ, ଆମେ ସମସ୍ତଙ୍କ ପାଖକୁ ନବୀନ ବାବୁଙ୍କର ବାର୍ତ୍ତା ଦେବୁ।
2019ରେ ବିଜେପି 52,921 ଖଣ୍ଡ ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ 2023 ଉପନିର୍ବାଚନରେ ବିଜେପି ଦିନେଶ ଜୈନଙ୍କୁ ଟିକେଟ ନ ଦେଇ ନୂଆ ମୁହଁ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ ଦେଇଥିଲା। ଉପନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ 2024ରେ ବିଜେପିରୁ ଆଶାୟୀ ଅଛନ୍ତି ଉଭୟ ଦିନେଶ ଏବଂ ଟଙ୍କଧର। ଅନ୍ୟପକ୍ଷରେ ପୁରୁଣା ଗଡ଼ ଫେରି ପାଇବା ଲକ୍ଷ୍ୟରେ ଜୋରଦାର ପ୍ରସ୍ତୁତି କରୁଛି କଂଗ୍ରେସ।
ଝାରସୁଗୁଡ଼ା ବିଧାନସଭାରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକ। ଲୋକ ଚାହୁଁଛନ୍ତି ସ୍ଥାନୀୟ ଲୋକକୁ ଟିକଟ ଦିଆଯାଉ। ଆଉ ଯଦି ଆମର ଦଳ ସ୍ଥାନୀୟ ଲୋକକୁ ଟିକଟ ଦେବେ ବେଲେ ନିଶ୍ଚିତ ଭାବରେ 2024ରେ ବିଜେପି ପାଇଁ ଉଜ୍ଜଳ ସମୟ ଥିବ।
ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ାକୁ ପ୍ରାଧାନ୍ୟ ଦେଇକି 9 ବର୍ଷ ଭିତରେ ତାଙ୍କର ବିକାଶର ଧାରା ଏଠି ବହେଇଛନ୍ତି, ବିକାଶର ଗଙ୍ଗା ବୋହିଛନ୍ତି। ତା ପାଇଁ ଝାରସୁଗୁଡ଼ାବାସୀ ନରେନ୍ଦ୍ର ମୋଦି ସରକାରଙ୍କ ପାଖରେ କୃତଜ୍ଞ ଏବଂ ସେ କୃତଜ୍ଞତା ପ୍ରକାଶ କରିବା ସ୍ୱରୂପ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ କରିବା ପାଇଁ ଝାରସୁଗୁଡ଼ାବାସୀ ପ୍ରସ୍ତୁତ ଅଛନ୍ତି।
ଆମର୍ ଟିମ୍ ତିଆର କରି ଆମେ ଗାଁ ଗାଁ ପଞ୍ଚାୟତ ଲେଭେଲରେ, ଆମେ ବୁଥ୍ ଲେଭେଲରେ ଆମେ ଟିମ୍ ତିଆର କରବାର୍ ଲାଗି ଆରମ୍ଭ କରିଦେଲୁନ। ଆରୁ 2024 ଇଲେକ୍ସନ୍ ଆମେ ଲୋକାଲ୍ ଇସ୍ୟୁ, ଲୋକାଲ୍ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖେ ଯିମୁ, ଲୋକମାନଙ୍କର କଥା ଶୁଣମୁ।
ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ଝାରସୁଗୁଡ଼ାରେ ବହିଲାଣି ନିର୍ବାଚନୀ ହାୱା। ଏପଟେ ଲୋକଙ୍କ ପ୍ରତିକ୍ରିୟା ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ। ସ୍ଥାନୀୟ ସମସ୍ୟା, ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ବିଜୟର ମାପକାଠି ହେବ।
ଏ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏଥିରେ ତ୍ରିମୁଖୀ ଲଢ଼େଇ ହେବାଟା ତ ନିଶ୍ଚିତ। ସେ ଭିତରେ ବିଜୁ ଜନତା ଦଳ ଟିକେ ଅପର ହ୍ୟାଣ୍ଡରେ ରହୁଛି, ଏଥିପାଇଁ ଯେ ସେମାନେ ଯେହେତୁ ଶାସନ କ୍ଷମତାରେ ଅଛନ୍ତି ବର୍ତ୍ତମାନ, ତାଙ୍କର ଆକ୍ଟିଭିଟିସ୍ ଗୁଡ଼ାଏ ଲାଗି ରହିଛି।
2019 ନିର୍ବାଚନଟା ଗୋଟେ ଭିନ୍ନ ଭିତ୍ତିଭୂମିରେ ହେଇଥିଲା ଏବଂ ଏବେ ଗୋଟେ ଭିନ୍ନ ପରିବେଶ ଅଛି। ତେଣୁକରି ଏଥର ସ୍ଥାନୀୟ ପ୍ରସଙ୍ଗ ପ୍ରମୁଖ ହେବ, କାରଣ ଝାରସୁଗୁଡ଼ା ଏବଂ ଏ ଅଞ୍ଚଳର ସମସ୍ୟା ରାଜ୍ୟର ଅନ୍ୟ ଅଞ୍ଚଳଠାରୁ ଟିକେ ଭିନ୍ନ।
2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କେଉଁ ଦଳ ହାତେଇବ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନ? ପୁଣି ଥରେ ବାଜି ମାରିବ କି ବିଜେଡି, ନା ଏଥର ହେବ ପରିବର୍ତ୍ତନ? ତାହା ତ ଜନତା ଜନାର୍ଦ୍ଦନ କରିବେ ନିଷ୍ପତ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ଆସନ ଉପରେ ସବୁ ଦଳର ନଜର। 2019ରେ ଦଳବଦଳ ରାଜନୀତି ହୋଇଥିବା ବେଳେ ଏବେଠୁ ଚର୍ଚ୍ଚାରେ 2024 ନିର୍ବାଚନ। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଧାୟକ ନାରାୟଣ ରାଓ ପୁଣି ଥରେ ବିଜେପିରୁ ଲଢ଼ିବାକୁ ଇଚ୍ଛୁକ ଥିବାବେଳେ ବିଜେଡିରୁ ଆଶାୟୀ କଲ୍ୟାଣୀ ଗଜପତି ଏବଂ ରୂପେଶ ପାଣିଗ୍ରାହୀ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
କଂଗ୍ରେସ ଏବଂ ବିଜୁ ଜନତା ଦଳର ସମାନ ସ୍ଥିତି ରହିଥିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗତ 2019 ନିର୍ବାଚନରେ ଫୁଟି ଉଠିଥିଲା ପଦ୍ମ। ବିଜେଡିରୁ ବାଦ ପଡ଼ିଥିବା କେ ନାରାୟଣ ରାଓ ବିଜେପିରେ ଠିଆ ହୋଇ ବିଜୟ ହାସଲ କରିଥିଲେ। ଆଉ କିଛି ଦିନ ରହିଲା 2024 ନିର୍ବାଚନ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଛିଟା ରାଜନୈତିକ ହାଲଚାଲ କିଛିଟା ଅଲଗା ରହିଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ଗୁମା ବ୍ଲକ, ଗୋସାଣୀ ବ୍ଲକ ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ଏନ୍ଏସିକୁ ନେଇ ଗଠିତ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହାର ମୋଟ ଭୋଟର ସଂଖ୍ୟା 2,10,650। ସେଥିରୁ 1,04,007 ପୁରୁଷ ଭୋଟର ଏବଂ 1,06,062 ମହିଳା। ଗତ 2019 ନିର୍ବାଚନରେ ପାରଳାଖେମୁଣ୍ଡି ଆସନରେ ବିଜୟ ହୋଇଥିଲେ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। ସେ 415 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ 37,080 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥୀ କଲ୍ୟାଣୀ ଗଜପତି 26,645 ଏବଂ କଂଗ୍ରେସ ପ୍ରାର୍ଥୀ କେ ସୂର୍ୟା ରାଓ 24,040 ଭୋଟ ପାଇଥିଲେ। 2014ରେ ମାତ୍ର 6,000 ଭୋଟ ପାଇଥିବା ବିଜେପି 2019ରେ ଚମତ୍କାର ପ୍ରଦର୍ଶନ ସହ ସିଟ୍ ହାତେଇଥିଲା। 2019ରେ ବିଜେଡି ଟିକେଟ୍ ନ ପାଇ ବିଜେପି ପ୍ରାର୍ଥୀ ହୋଇଥିଲେ କେ ନାରାୟଣ ରାଓ। ସେଭଳି 2019ରେ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ତିରୁପତି ପାଣିଗ୍ରାହୀ। 2019 ନିର୍ବାଚନ ପୂର୍ବରୁ ଉଭୟ କଂଗ୍ରେସ ଏବଂ ବିଜେଡିରେ ଦେଖାଦେଇଥିଲା ଅନ୍ତଃକନ୍ଦଳ, ଯାହାର ସିଧା ଫାଇଦା ବିଜେପିକୁ ଯାଇଥିଲା। ବିଜେଡି 2019ରେ ବିଧାନସଭା ନିର୍ବାଚନରେ ପରାଜୟ ପରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗୁମା, ଗୋସାଣୀ ଏବଂ କାଶୀନଗର ବ୍ଲକ ସମେତ ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ଏନ୍ଏସିକୁ ନିଜ କବ୍ଜାକୁ ନେଇଥିଲା। 6ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ କଂଗ୍ରେସ ମାତ୍ର ଗୋଟିଏରେ ବିଜୟ ହୋଇଥିବା ବେଳେ ବାକି 5ଟି ବିଜେଡି ପୋଛି ନେଇଥିଲା। 2024ରେ ବିଜୟ ପଟ୍ଟନାୟକ ଏଠାରୁ କଂଗ୍ରେସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ରାଜ୍ୟ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ତୁଫାନୀ ଗସ୍ତରୁ ଏଭଳି କିଛି ସଂକେତ ମିଳୁଛି। ସେପଟେ 2024ରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ରହିଛି। 2019ରେ ଶାସକ ଦଳ ପାରଳା ରାଜବଂଶର ଦାୟଦ କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରିଥିଲା। ଚତୁର୍ଥର ପୁଣିଥରେ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି କଲ୍ୟାଣୀ। ସେଭଳି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିକୁ ସଫଳତା ଦେଇଥିବା ତିରୁପତି ପାଣିଗ୍ରାହୀ ତାଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କ ପାଇଁ ବିଜେଡି ଟିକେଟ ଲବିରେ ଅଛନ୍ତି। ଅନ୍ୟପକ୍ଷରେ ବିଜେପି ବିଧାୟକ କେ ନାରାୟଣ ରାଓ ପୁଣି ଥରେ ପଦ୍ମ ଦଳରୁ ଲଢ଼ିପାରନ୍ତି।
ଇଲେକ୍ସନ ହେଲେ ଆମେ ରାଜି ଅଛୁ ଇଲେକ୍ସନରେ ଫେସ୍ କରିବାକୁ। ଗଜପତି ଜିଲ୍ଲା ତ କଂଗ୍ରେସର ଗଡ଼ ବୋଇଲେ ଚଳେ। ମୁଁ ପିଲା ଜନ୍ମ ହେବା ପିଲାରୁ ଦେଖିକି ଆସୁଛି।
ତୃଣମୂଳଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟମ ଆଉ ତାଙ୍କର ଭାବମୂର୍ତ୍ତି ଯୋଉ ଡେଭଲପମେଣ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ, ଏବେ ବି ବର୍ତ୍ତମାନ ମାନେ ଏବେ ଆଗାମୀ ଦିନ ଇଲେକ୍ସନ ପାଇଁ ପୁରା ଆମେ ପ୍ରସ୍ତୁତ ହେଇକି ଅଛୁ।
ଆମେ ସବୁବେଳେ ପବ୍ଲିକ ସାଙ୍ଗରେ ଅଛୁ, ପବ୍ଲିକର ଭଲ ମନ୍ଦରେ ରହୁଛୁ ବୋଲିକି ଆମର ବିଶ୍ୱାସ ରହିଛି। ବିଜେପି ସାଙ୍ଗରେ ଏକା, ବିଜେପିରେ ଏକା ଆହୁରି ଲଢ଼ିବା ପାଇଁ ମୁଁ ମାନେ ନିଷ୍ପତ୍ତି ନେଇଛି।
ପାରଳାଖେମୁଣ୍ଡିରେ ରାଜନୈତିକ ତତ୍ପରତା ପ୍ରକାଶ ପାଇଥିବା ବେଳେ ଭୋଟରଙ୍କ ମୁଡ୍ ଉପରେ ସବୁକିଛି ନିର୍ଭର କରୁଛି। ଜନତାଙ୍କ କହିବା କଥା, ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି ଜନପ୍ରତିନିଧି, ତେଣୁ ଏଥର ଦକ୍ଷ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ଯାଇପାରେ ବୋଲି ଆଭାସ ଦେଇଛନ୍ତି ଭୋଟର।
କୌଣସି ରାଜନେତା ବି ଠିକରେ କାମ କରୁନାହାନ୍ତି। ଯେତେ ଜଣ ଇଲେକ୍ଟେଡ ହେଇକି ଆସିଛନ୍ତି, ସମସ୍ତେ କହୁଛନ୍ତି ଇଲେକ୍ସନ ହବା ଆଗରୁ ଆମେ ଅମୁକ କରୁ, ସମକ କରୁ, ରାସ୍ତା କରୁ, ବନ୍ଧ କରୁ, ନାଳ କରୁ, ଇଏ କରୁ। କୌଣସି ପ୍ରକାର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ରାସ୍ତାର କଥା ଆପଣ ନିଜେ ହିଁ ଦେଖିଲେ ଜାଣିବେ, ବହୁତ ଶୋଚନୀୟ ଅବସ୍ଥା। ଏଇଭଳି ପରିସ୍ଥିତିରେ ଯେଉଁମାନେ କି କାମ କରିପାରିବେ ସେଇ ନେତାକୁ ଦେଲେ ଆମେ ପାରଳାଖେମୁଣ୍ଡି ଉପକୃତ ହେଇପାରିବୁ।
ଯେଉଁ ନିର୍ବାଚନ ହେଉଛି, ନିର୍ମଳ ଭାବମୂର୍ତ୍ତି
ଏବଂ ସ୍ୱଚ୍ଛତା ଯିଏ ବଜାୟ ରଖୁଥିବ, ସେଇଭଳିଆ ପ୍ରାର୍ଥୀ ହିଁ ପ୍ରଥମ ଲୋକଙ୍କ ପ୍ରାଥମିକତାରେ ଆସେ।
2019ରେ ପାରଳାଖେମୁଣ୍ଡିରେ ଚତୁର୍ମୁଖୀ ଲଢ଼େଇ ହୋଇଥିବା ବେଳେ 2024ରେ ଜୋରଦାର ପ୍ରତିଦ୍ୱନ୍ଦିତା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଛିଟା ନୂଆ ପ୍ରାର୍ଥୀ ଦେଖିବାକୁ ମିଳିବେ। ତେବେ ଭୋଟର କାହା ଉପରେ ସୁନା ମୁକୁଟ ପିନ୍ଧାଇବେ, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।